ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DN car କଲେକ୍ସନକୁ। ଆଜି ଆମେ ଦେଖିବା 12କୁ ଆସିଥିବା ଆଉ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍। ଏ ଭିଡ଼ିଓ ରହିଛି ସ୍ପେଶାଲି SUV ଏବଂ ଏମ୍ୟୁଭିର ଷ୍ଟକ୍। ଇନୋଭା, ଗ୍ରାଣ୍ଡ ଭିଟାରା ଏବଂ i20 ଭଳି ବଛା ବଛା ଗାଡ଼ି ଆସିଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ବେଟର୍ ହେବ ସ୍କ୍ରିନ୍ରେ ଥିବା ନମ୍ବର ଯଦି ଆପଣ ଆମକୁ କଣ୍ଟାକ୍ଟ କରିବେ, ଆମମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ସହିତ ଗୋଟେ ଭଲ ଗାଡ଼ି ଅଛି, କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏକ୍ସଚେଞ୍ଜର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଯଦି ଆପଣଙ୍କ ପାଖରେ ଗୋଟେ ଅତି ପୁରୁଣା ଗାଡ଼ି ଅଛି ଏବଂ ଆପଣ ସେଇ ପୁରୁଣା ଗାଡ଼ିଟିକୁ ଏକ୍ସଚେଞ୍ଜ କରି ତାଠୁ ଗୋଟେ ନୂଆ ଧରଣର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସେ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସୋରୁମ୍ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କ ଗାଡ଼ିର ମଧ୍ୟ ଭ୍ୟାଲୁଏସନ୍ ହେଇଯିବ ଏବଂ ଆପଣ ମଧ୍ୟ ତାଠୁ ଗୋଟେ ନୂଆ ଧରଣର ଗାଡ଼ି ଏକ୍ସଚେଞ୍ଜ ମାଧ୍ୟମରେ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିଯାଇପାରେ। ତେଣୁ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଷ୍ଟକ୍ରେ ବର୍ତ୍ତମାନ 250ରୁ ଅଧିକ ଗାଡ଼ିର ଷ୍ଟକ୍ ରହିଛି। ଯଦି ଆପଣଙ୍କୁ ଲାଗୁଛି ଆପଣ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓରେ ନାହିଁ, ହୁଏତ ଆମ ଷ୍ଟକ୍ରେ ଥାଇପାରେ, ତେଣୁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଆମ ଷ୍ଟକ୍ ରିଗାର୍ଡ଼ିଂ ଅଧିକ ଡିଟେଲ୍ସ ମିଳିଯିବ। ତ ଏବେ ଆସନ୍ତୁ ଦେଖିବା 12 ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍ ଆସିଯାଇଛି 2019 ଅକ୍ଟୋବର ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ହ୍ୱାଇଟ୍ କଲର୍ରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ Hyundai i20 Magna Plus, well maintain ଗାଡ଼ି ରହିଛି। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ଚାରିଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 15ରୁ 20,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ବଡି ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଓଭରଅଲ୍ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ୟୁଜ୍ କରିପାରିବେ, ମ୍ୟାକ୍ସ ଟୁ ମ୍ୟାକ୍ସ 5ରୁ 6 ହଜାର ଟଙ୍କା ଖର୍ଚ୍ଚ କରି। ଯଦି ଆପଣମାନେ 2019-20 ମଡ଼େଲର ଗୋଟେ i20 ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ରିଫାଇନାନ୍ସ ମଧ୍ୟ ହୋଇପାରିବ। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିଟି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,10,000ରୁ 1,20,000 ଟଙ୍କା, 4,75,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ। ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଯଦି ଆପଣ ସେମ୍ ଡେରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ କ୍ୟାସ୍ ମାଧ୍ୟମରେ ହିଁ ଗାଡ଼ିଟିକୁ କିଣିବା ପାଇଁ ପଡ଼ିବ। ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2019 ଅକ୍ଟୋବର ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଏବଂ ହ୍ୱାଇଟ୍ କଲର୍ରେ ଗୋଟେ Hyundai i20 Magna Plus। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣମାନେ ଗୋଟିଏ ବ୍ରାଣ୍ଡ ନ୍ୟୁ ଗ୍ରାଣ୍ଡ ଭିଟାରା ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ହ୍ୱାଇଟ୍ କଲର୍ରେ ଏବଂ ଟପ୍ ମଡ଼େଲର, ଆପଣମାନେ ଏଇ ଗାଡ଼ିକୁ ବାଛିପାରିବେ। କାରଣ ଏଇ ଗାଡ଼ିଟି ରହିଛି 2024 ଜୁଲାଇ ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ହ୍ୱାଇଟ୍ କଲର୍ରେ ଏବଂ ଟପ୍ ଏଣ୍ଡ ଭର୍ସନରେ ଗ୍ରାଣ୍ଡ ଭିଟାରା ସ୍ମାର୍ଟ ହାଇବ୍ରିଡ୍ ଆଲଫା। ଗାଡ଼ି ରନିଂ କରିଛି ମାତ୍ର 2100 କିଲୋମିଟର। ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ କମ୍ ସେ କମ୍ 4 ବର୍ଷର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। Brand new tyre, body condition ମଧ୍ୟ ବିଲକୁଲ କ୍ଲିନ୍ ରହିଛି। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର କଣ୍ଡିସନ୍ ତ ବହୁତ ବଢ଼ିଆ ରହିଛି। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ କିପରି ରହିଛି। ଗାଡ଼ିର ଇଣ୍ଟେରିୟର ଦେଖିବାକୁ ଗଲେ ବ୍ରାଣ୍ଡ ନ୍ୟୁ ସିଟ୍ କଭର ରହିଛି। ଯେହେତୁ ଟପ୍ ମଡେଲ ରହିଛି, ଫୁଲ୍ ଫିଚର ଲୋଡେଡ୍ ମଧ୍ୟ ରହିବ। 360 ଡିଗ୍ରୀ ଭ୍ୟୁ କ୍ୟାମେରା ମଧ୍ୟ ରହିବ ଏବଂ ତା ସହିତ ମଧ୍ୟ ଆପଣମାନଙ୍କୁ ମିଳିଯିବ ସନରୁଫ୍। ଯଦି ଆପଣ ଗୋଟେ ଟପ୍ ମଡେଲର ଗ୍ରାଣ୍ଡ ଭିଟାରା ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିକୁ ବାଛିପାରିବେ। ଯଦି ଆପଣ ଏଇ ଗାଡ଼ି ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଏଇଟା ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ ମିନିମମ୍ 4 ଲକ୍ଷ ଟଙ୍କା। ଆପଣ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ। ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏ ତ ଥିଲା 2024 ଜୁଲାଇ ରେଜିଷ୍ଟ୍ରେସନରେ ମାତ୍ର 6 ମାସର ଗୋଟିଏ ଗ୍ରାଣ୍ଡ ଭିଟାରା ଆଲଫା ସ୍ମାର୍ଟ ହାଇବ୍ରିଡ୍। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ପେଟ୍ରୋଲ ଭ୍ୟାରିଏଣ୍ଟରେ ଟପ୍ ମଡ଼େଲରେ ଗୋଟେ ଫ୍ୟାମିଲି ୟୁଜ୍ ପାଇଁ ଡିଜାୟାରର ପ୍ଲାନିଂ କରୁଛନ୍ତି, ଏଇ ଗାଡ଼ିଟି ଆପଣଙ୍କ ପାଇଁ ବେଷ୍ଟ ରହିବ। ଏ ଗାଡ଼ି ରହିଛି 2017 ରେଜିଷ୍ଟ୍ରେସନରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ, ସିଲଭର କଲର୍ରେ ଏବଂ ଫାଷ୍ଟ ଓନରରେ ଗୋଟେ Dzire ZXi Plus, top end model ରହିଛି ଗାଡ଼ିଟି।
ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ବିଲକୁଲ ସ୍କ୍ରାଚଲେସ୍। ଚାରିଟି ଯାକ ଟାୟାର ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି, କାରଣ ଗାଡ଼ି ରନିଂ କରିଛି 50,000ରୁ ଅଧିକ କିଲୋମିଟର। ନ୍ୟୁ ଟାୟାର ଇନଷ୍ଟଲ୍ କରିଦିଆଯାଇଛି। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ପସନ୍ଦ ଆସେ, ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ ଲକ୍ଷରୁ 1,10,000 ଟଙ୍କା। ଆପଣ ଲକ୍ଷରୁ 1,10,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ପ୍ରାଇସିଂ ରହିଛି 5,49,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। କ୍ୟାସ୍ ନେବା ପାଇଁ ହେଲେ, ଯଦି ସେମ୍ ଡେରେ ଆପଣ ଗାଡ଼ି ଡେଲିଭରି ନେବା ପାଇଁ ଚାହୁଁଛନ୍ତି, କ୍ୟାସ୍ କିଣିବା ପାଇଁ ପଡ଼ିବ। ଯଦି ଆପଣ ଚାହିଁବେ ରିଫାଇନାନ୍ସ କରିବା ପାଇଁ, କମ୍ ସେ କମ୍ ଆପଣଙ୍କୁ 4ରୁ 5 ଦିନ ସମୟ ଦେବା ପାଇଁ ପଡ଼ିବ। ଏ ତ ଥିଲା 2017 ରେଜିଷ୍ଟ୍ରେସନରେ ଟପ୍ ମଡ଼େଲରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ଡିଜାୟାର ZXi+। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଗୋଟେ ହ୍ୟୁଣ୍ଡାଇ ଭେନ୍ୟୁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2019 ଡିସେମ୍ବର ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ହ୍ୟୁଣ୍ଡାଇ ଭେନ୍ୟୁ ଟର୍ବୋ SX। ଗାଡ଼ି ରନିଂ କରିଛି 80,000 କିଲୋମିଟର, ହେଲେ ବି ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ବଡ଼ିରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଟାୟାର କଣ୍ଡିସନ୍ ଠିକ୍ଠାକ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 10ରୁ 15 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। ଆପଣଙ୍କୁ ଏଇ ଗାଡ଼ିରେ ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ। ଓଭରଅଲ୍ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 10ରୁ 15 ଟଙ୍କାର ଖର୍ଚ୍ଚ କରିବେ ଏବଂ ଗାଡ଼ିଟିକୁ ୟୁଜ୍ କରିପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏଇ ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,30,000ରୁ 1,40,000 ଟଙ୍କା। ଆପଣ 1,30,000ରୁ 1,40,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ବେଟର୍ ହେବ ଆପଣ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏ ତ ଥିଲା 2019 ଡିସେମ୍ବର ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ହ୍ୟୁଣ୍ଡାଇ ଭେନ୍ୟୁ ଟର୍ବୋ SX। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2020 ଡିସେମ୍ବର ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ପେଟ୍ରୋଲ ଭେରିଏଣ୍ଟରେ ଏବଂ ନେକ୍ସା ବ୍ଲୁ କଲର୍ରେ ଗୋଟେ ବାଲେନୋ ଜେଟା। ସେକେଣ୍ଡ ଟପ୍ ଏଣ୍ଡ ମଡ଼େଲ ରହିଛି ଗାଡ଼ିଟି। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣମାନେ ରିସେଣ୍ଟ ଇୟର୍ର ଗୋଟେ ବାଲେନୋ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଗାଡ଼ି ରନିଂ କରିଛି 70,000 କିଲୋମିଟର। ଗାଡ଼ିର ଫାଷ୍ଟ ଟାୟାର ଗୁଡ଼ିକୁ ଅଲରେଡ଼ି ଚେଞ୍ଜ କରିଦିଆଯାଇଛି। ବର୍ତ୍ତମାନ ଗାଡ଼ିରେ ନ୍ୟୁ ଟାୟାର ଇନଷ୍ଟଲ୍ କରିଦିଆଯାଇଛି। ଯଦି ବି ଆପଣ ଏଇ ଗାଡ଼ିଟି ନେଉଛନ୍ତି, କମ୍ ସେ କମ୍ ଟାୟାର ଗୁଡ଼ିକୁ 20ରୁ 30 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଏଇ ଗାଡ଼ିଟି ମାରୁତି ସାର୍ଟିଫାଇଡ଼ ରହିଛି। ତ ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ଗାଡ଼ିର ବଡ଼ିରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ତ ଓଭରଅଲ୍ ଯଦି ଆପଣ ଏଇ ଗାଡ଼ିଟି ନେଉଛନ୍ତି, କମ୍ ସେ କମ୍ 10ରୁ 12 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଗାଡ଼ିର ପ୍ରାଇସିଂ ରହିଛି 5,65,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ରିଫାଇନାନ୍ସ ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,10,000ରୁ 1,20,000 ଟଙ୍କା। ଆପଣ 1,10,000ରୁ 1,20,000 ଟଙ୍କା। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,10,000ରୁ 1,20,000 ଟଙ୍କା। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ଏ ତ ଥିଲା 2020 ଡିସେମ୍ବରରେ ଫାଷ୍ଟ ଓନରରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ବାଲେନୋ ଜେଟା। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ 2013-14 ମଡ଼େଲର ଗୋଟେ ଫ୍ୟାମିଲି ସୁଇଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ି ରହିଛି 2013 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ହ୍ୱାଇଟ୍ କଲର୍ରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସ୍ୱିଫ୍ଟ ଭିଏକ୍ସଆଇ। ଗାଡ଼ି ରନିଂ କରିଛି 90,000 କିଲୋମିଟର। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଫ୍ରଣ୍ଟ ଏବଂ ରିୟର ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଟାୟାର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 15ରୁ 20,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଇଣ୍ଟେରିୟର ଦେଖିବାକୁ ଗଲେ ସିଟ୍ କଭର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ପ୍ରିମିୟମ୍ ଲେଦର ସିଟ୍ କଭର। ଆପଣଙ୍କୁ ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଓଭରଅଲ୍ ଯଦି ଆପଣ ଏ ଗାଡ଼ି ନେଉଛନ୍ତି, 7-8 ଟଙ୍କା ଖର୍ଚ୍ଚ କରି ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ଆପଣ ୟୁଜ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ରିଫାଇନାନ୍ସ ହେଇପାରିବ ନାହିଁ। ଯଦି ଆପଣ ଏ ଗାଡ଼ି ନେବା ପାଇଁ ଚାହିଁବେ, କ୍ୟାସ୍ ମାଧ୍ୟମରେ କିଣି ଯାଇପାରିବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସିଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଅପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏଇ ତ ଥିଲା 2013 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭେରିଏଣ୍ଟରେ ହ୍ୱାଇଟ୍ କଲର୍ରେ ଏବଂ ଫାଷ୍ଟ ଓନରରେ ଗୋଟେ ସ୍ୱିଫ୍ଟ ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଲୋ ବଜେଟ୍ରେ ଗୋଟେ ସ୍ୱିଫ୍ଟ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି ଓଲ୍ଡ ସେପ୍ରେ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2010 ସେପ୍ଟେମ୍ବର ରେଜିଷ୍ଟ୍ରେସନରେ, ସେକେଣ୍ଡ ଓନରରେ, ସିଲଭର କଲର୍ରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସ୍ୱିଫ୍ଟ ଡିଜାୟାର ଭିଏକ୍ସଆଇ। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଯେହେତୁ ସେକେଣ୍ଡ ଓନର ରହିଛି, ଯଦି ଆପଣ ଏ ଗାଡ଼ି ନେଉଛନ୍ତି ତ ଆପଣ ଏବେ ଥାର୍ଡ଼ ଓନର। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 30,000 ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡ଼ିରେ କିଛିଟା ଜାଗା ରଷ୍ଟିଂ ରହିଛି। ତ ଆପଣ ଯଦି ଏ ଗାଡ଼ିଟି ନେଉଛନ୍ତି, କମ୍ ସେ କମ୍ ବଡ଼ିରେ ଆପଣଙ୍କୁ 10ରୁ 15 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଇଣ୍ଟେରିୟର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଆପଣଙ୍କୁ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ। ଓଭରଅଲ୍ ଯଦି ଆପଣ ଏ ଗାଡ଼ି ନେଉଛନ୍ତି, କମ୍ ସେ କମ୍ ଗାଡ଼ିରେ 15ରୁ 20,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2025 ଅଗଷ୍ଟ ପର୍ଯ୍ୟନ୍ତ। ତ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, 25 ଅଗଷ୍ଟରେ ଆପଣ ଗାଡ଼ିଟିକୁ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ରେଜିଷ୍ଟ୍ରେସନ୍ ହେଲା ପରେ ଗାଡ଼ିଟିକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ିଟି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏ ତ ଥିଲା 2010 ରେଜିଷ୍ଟ୍ରେସନ୍ ଓନରରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସ୍ୱିଫ୍ଟ ଡିଜାୟାର ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ 2019-20 ମଡ଼େଲର ଗୋଟେ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। କାରଣ ଏଇ ଗାଡ଼ିଟି ରହିଛି 2019 ଅଗଷ୍ଟ ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ଡିଜାୟାର ଭିଏକ୍ସଆଇ। ନ୍ୟୁ ସେପ୍ରେ ରହିଛି ଗାଡ଼ିଟି। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ି ରନିଂ କରିଛି 45,000 କିଲୋମିଟର। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ। ଓଭରଅଲ୍ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, 4ରୁ 5 ଟଙ୍କା ଖର୍ଚ୍ଚ କରି ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 90,000ରୁ ଲକ୍ଷ ଟଙ୍କା। ଆପଣ 90,000 ଲକ୍ଷ ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ଯାଇପାରିବେ। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ରେ ନେବା ପାଇଁ ଚାହିଁବେ। ଗାଡ଼ିର ପ୍ରାଇସିଂ ରହିଛି 6,05,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ତ ଏସବୁ ଥିଲା 12 ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ଡିଟେଲ୍ସ। এই ଭିଡ଼ିଓରେ ଆମେ ସ୍ପେଶାଲି ଶୋ କରିଥିଲୁ ଏସ୍ୟୁଭି ଏବଂ ଏମ୍ୟୁଭି ଗାଡ଼ିର ଷ୍ଟକ୍ ଏବଂ କିଛିଟା ଫ୍ୟାମିଲି ୟୁଜ୍ ଗାଡ଼ି। ଆମ ଷ୍ଟକ୍ରେ ବର୍ତ୍ତମାନ 250ରୁ ଅଧିକ ଗାଡ଼ିର ଷ୍ଟକ୍ ରହିଛି, ଆପଣ ଦେଖିପାରୁଥିବେ। ଯଦି ଆପଣ ଆମର ସୋରୁମ୍ ଭିଜିଟ୍ କରିବେ, ଏଇ ଗାଡ଼ି ଗୁଡ଼ିକର ମଧ୍ୟ ଟେଷ୍ଟ ଡ୍ରାଇଭ୍ କରିପାରିବେ। ତା ସହିତ ଆପଣଙ୍କ ପାଇଁ ଆପଣଙ୍କ ମନପସନ୍ଦର ଗାଡ଼ି ମଧ୍ୟ ଆପଣମାନେ ବାଛି ନେଇଯାଇପାରିବେ। ରିଫାଇନାନ୍ସ ସୁବିଧା ଉପଲବ୍ଧ ରହିଛି, ଏକ୍ସଚେଞ୍ଜର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଅଧିକ ଡିଟେଲ୍ସ ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଆମ ଷ୍ଟକ୍ ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ମିଳିଯିବ, ଆପଣଙ୍କୁ ଗାଡ଼ିର ଏକ୍ସଚେଞ୍ଜ ଏବଂ ରିଫାଇନାନ୍ସ ସମ୍ବନ୍ଧୀୟ ମଧ୍ୟ ଡିଟେଲ୍ସ ମିଳିଯିବ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ବେଟର୍ ହେବ ଆପଣ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚିପାରିବେ। ଗାଡ଼ି ଗୁଡ଼ିକ ଟେଷ୍ଟ ସହିତ ଗୋଟେ ଭଲ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ ଏଇଭଳି ସବୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ କିଛି ଲାଟେଷ୍ଟ ଷ୍ଟକ୍ ଏବଂ ତା ପ୍ରାଇସିଂ ଡିଟେଲ୍ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।